अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହିଲି ନା ତତେ, ଯା ତୁ।
ଭାଉଜ ସେଠିକି ଯିବାକୁ ସାହସ ବି କରିବନି।
ଲାଗୁଛି ତୋ ମା ତତେ ପିଲାଦିନେ ମାଡ଼ ମାରିନା ଠିକ୍ରେ ଶାସନ ବୋଧେ କରିନି, ସେଇଥିପାଇଁ ତୁ ଏମିତି ନାରୀମାନଙ୍କୁ ହଇରାଣ କରିବା ପାଇଁ ସାହସ କରୁଛୁ। ଠିକ୍ରେ ସାବାଟ କରିଥିଲେ ତୁ ନାରୀମାନଙ୍କୁ ହଇରାଣ କରିବା ତ ଦୂରର କଥା, ଆଖି ଉଠେଇକି ଦେଖିବା ପାଇଁ ବି ସାହସ କରିନଥାନ୍ତୁ।
ହର ହର ବମ୍, ହର ହର ବମ୍।
ବୋଲ ବମ୍,
ହଠାତ୍ ମୋତେ ଏମିତି କାହିଁକି ଲାଗୁଛି ଯେମିତି ଦେବିକା ମୋର ପାଖେ ପାଖେ ଅଛନ୍ତି।
ମୁଁ ସତକୁ ସତ ଆପଣଙ୍କ ପାଖେ ପାଖେ ଅଛି ବୈଭବ ବାବୁ। ମୁଁ ଆପଣଙ୍କ ଛାଇ ହେଇ ଆପଣଙ୍କ ପଛେ ପଛେ ଯାଉଛି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍।
ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍।
ଯା ହଉ ଦେବିକା, ତମେ ଆସିଲ, ମତେ ବହୁତ ଖୁସି ଲାଗିଲା।
ମୁଁ କୁଆଡ଼େ ଯାଇଥିଲି କି? ମୁଁ ତ ଆପଣଙ୍କ ଛାଇ ହେଇ ଆପଣଙ୍କ ପାଖେ ପାଖେ ଥିଲି।
ତାହେଲେ ଘରେ କାହିଁକି ଆସିବା ପାଇଁ ମନା କଲ?
ଦିଦି, ତୁ ଆସିଗଲୁ? ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। ଜିଜୁଙ୍କୁ ଛାଡ଼ିକି ତୁ କେମିତି ରହିଥାନ୍ତୁ ଯେ?
ତୋ ମା ବୋଧେ ତତେ ଲାଳନ ପାଳନ କରି ବଢ଼େଇବାରେ ନା ନିଶ୍ଚୟ କୋଉଠି ନା କୋଉଠି ଅଭାବ ରଖିଦେଇଛି ବୋଧେ, ସେଇଥିପାଇଁ ତୁ ଠିକ୍ରେ ସଂସ୍କାର ପାଇନୁ। ଆରେ ଭାଉଜ ସେ ତୋର, ଆଉ ଭାଉଜ ମା ସମାନ ହେଇଥାଏ। ତୁ ତାକୁ ହଇରାଣ କରୁଛୁ? ହଁ, ଜାଣିଛୁ ତା ଆଖିରୁ ଝରୁଥିବା ଲୁହରେ ତୋର କ'ଣ ଅବସ୍ଥା ହବ? ହଁ, ଯଦି ପୁଣି ଥରେ ତୁ ତାକୁ ହଇରାଣ କରୁଥିବାରୁ ମୁଁ ତତେ ଦେଖେ ନା, ତାହେଲେ ମନେ ରଖ ପରିଣାମ କେବେ ବି ଭଲ ହବନି।
କିଏ ତମେ?
ତୁମେ ନୁହେଁ, ଆପଣ କହ। କିଏ ଆପଣ ବୋଲି ପଚାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।